ନମସ୍କାର, ଶୁଭ ସକାଳ। ଆଜି ଡିସେମ୍ବର 21 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମ୍ବର 1, 2021 ବଜେଟ୍ରେ ସ୍ୱାସ୍ଥ୍ୟକୁ ମିଳିବ ଶୀର୍ଷ ପ୍ରାଥମିକତା। 2021-22 ବଜେଟ୍ରେ ସ୍ୱାସ୍ଥ୍ୟକୁ ସବୁଠାରୁ ଅଧିକ ପ୍ରାଥମିକତା ଦିଆଯିବ। ସରକାରଙ୍କ ପ୍ରାଥମିକତା ତାଲିକାରେ ସ୍ୱାସ୍ଥ୍ୟ ଓ ପୁଞ୍ଜି ବିନିଯୋଗ ରହିଛି। ମହାମାରୀ ଦ୍ୱାରା ପ୍ରଭାବିତ ଭାରତୀୟ ଅର୍ଥବ୍ୟବସ୍ଥାକୁ କିଭଳି ବିଶ୍ୱ ଅଭିବୃଦ୍ଧିର ମୁଖ୍ୟ ସ୍ରୋତ କରାଯାଇପାରିବ, ସେ ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶର ଅଗ୍ରଣୀ ଅର୍ଥନୀତିଜ୍ଞ ସହ ତାଙ୍କର ଦଶମ ପ୍ରାକ୍ ବଜେଟ୍ ଆଲୋଚନା କରିବା ପରେ କହିଛନ୍ତି। ଏଭଳି ବଜେଟ୍ ଆଗରୁ କେବେ ହୋଇନଥିଲା, ଏମିତି କହିଛନ୍ତି ସୀତାରମଣ। କନଫେଡେରେସନ ଅଫ୍ ଇଣ୍ଡିଆ ଇଣ୍ଡଷ୍ଟ୍ରିଜ୍ ଦ୍ୱାରା ଆୟୋଜିତ ସହଭାଗିତା ସମ୍ମିଳନୀ 2020କୁ ସମ୍ବୋଧିତ କରି ସୀତାରମଣ ଶିଳ୍ପ, ସେବା କ୍ଷେତ୍ର ଏବଂ ଶିଳ୍ପ ପ୍ରମୁଖକୁ କହିଛନ୍ତି ଯେ ଶିଳ୍ପ ଅନୁସନ୍ଧାନରୁ ଉତ୍ପନ୍ନ ଅଭିବୃଦ୍ଧିମୂଳକ ଚିନ୍ତାଧାରା ଏବଂ ଇନପୁଟ ଗୁଡ଼ିକ ବଜେଟ୍ ସୃଷ୍ଟି ପାଇଁ ବ୍ୟବହାର କରାଯିବ, ଯାହା ଭାରତର ଅର୍ଥନୈତିକ ପୁନରୁଦ୍ଧାରରେ ସାହାଯ୍ୟ କରିବ। ନମ୍ବର 2, ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ନେଲେ ମହାମାରୀ ଟିକା, ହେଲା ସିଧା ପ୍ରସାରଣ। ମହାମାରୀ ଟିକା ନେଗେଟିଭ ଆସିବା ପରେ ମହାମାରୀ ଟିକା ନେଇଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଦେଶର ପ୍ରଥମ ବ୍ୟକ୍ତି ଭାବେ ନେତାନ୍ୟାହୁ ଏହି ଟିକା ନେଇଛନ୍ତି, ଯାହାର ସିଧା ପ୍ରସାରଣ ଟିଭିରେ ହୋଇଛି। ସେ କହିଛନ୍ତି, ନିଜ ପାଇଁ ଏକ ଉଦାହରଣ ସୃଷ୍ଟି କରିବାକୁ ପ୍ରଥମ ଟିକା ନେଇଛନ୍ତି। ଏମିତି ହେଲେ ଲୋକଙ୍କୁ ପ୍ରେରଣା ଯୋଗାଇବ। ନମ୍ବର 3, ଏଲ୍ଏସିରେ ଉତ୍ତେଜନା, ନୂଆ ଜେନେରାଲଙ୍କୁ ନିଯୁକ୍ତି ଦେଲେ ଚାଇନା ରାଷ୍ଟ୍ରପତି। ପୂର୍ବ ଲଦାଖର ଏଲ୍ଏସିରେ ଭାରତ ଚାଇନା ମଧ୍ୟରେ ଉତ୍ତେଜନା ଜାରି ରହିଛି। ଏପରି ସ୍ଥଳରେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ୱେଷ୍ଟର୍ଣ୍ଣ ଥିଏଟରର କମାଣ୍ଡ ପାଇଁ ନୂଆ ଜେନେରାଲଙ୍କୁ ନିଯୁକ୍ତ କରିଛନ୍ତି। 2017ରେ ଡୋକଲାମରେ ଚାଇନା ସୈନ୍ୟ ବାହିନୀର ନେତୃତ୍ୱ ନେଇଥିବା 65 ବର୍ଷ ବୟସ୍କ ଜେନେରାଲ ଝାଙ୍ଗ ସୁଇଙ୍କୁ ଏହି ନୂଆ ଦାୟିତ୍ୱ ଦିଆଯାଇଛି। ଏହା ସହିତ ରାଷ୍ଟ୍ରପତି ଜିନପିଙ୍ଗ ଜେନେରାଲ ଅନ୍ୟ ତିନି ଜଣ ବରିଷ୍ଠ ମିଲିଟାରୀ ଏବଂ ସାମରିକ ପୋଲିସକୁ ପଦୋନ୍ନତି କରିଛନ୍ତି। ଗୁଓ ପୁକ୍ସିଆଓଙ୍କୁ Central Military Commissioner Logistic Support ବିଭାଗରେ ନିଯୁକ୍ତ କରାଯାଇଛି। ଲି ୟୁଏଙ୍କୁ ଚାଇନାର ସୈନ୍ୟବାହିନୀର ରଣନୀତି ସପୋର୍ଟ ଫୋର୍ସରେ ନିଯୁକ୍ତି ମିଳିଛି। ସେହିପରି ୱେଙ୍ଗ ଚିଙ୍ଗାରିଙ୍କୁ କମାଣ୍ଡର ଭାବେ ନିଯୁକ୍ତ କରାଯାଇଛି। ଏପରି କରି ଚାଇନା ଭାରତ ବିରୋଧରେ ଏଲ୍ଏସିରେ କୌଣସି ନୂଆ ରଣନୀତି ଗ୍ରହଣ କରିବା ଷଡ଼ଯନ୍ତ୍ର ରଚୁଥିବା ଚର୍ଚ୍ଚା ହେଉଛି। ନମ୍ବର 4, କାବୁଲରେ ସାଂସଦଙ୍କ ଉପରେ ଆକ୍ରମଣ, ନଅ ଜଣଙ୍କର ମୃତ୍ୟୁ। ଆଫଗାନିସ୍ତାନର ରାଜଧାନୀ କାବୁଲରେ ବୋମା ବିସ୍ଫୋରଣ ହୋଇଛି। ଏଥିରେ ନଅ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସାଂସଦ ହାଜି ଖାନ ମହମ୍ମଦ ଭରାନ୍ଦଙ୍କ କାରକୁ ଟାର୍ଗେଟ କରି ଆତଙ୍କବାଦୀ ବୋମା ବିସ୍ଫୋରଣ କରିଥିଲେ। ଏହି ଆକ୍ରମଣରେ ସେ ଗୁରୁତର ଆହତ ହୋଇଛନ୍ତି। ସାଂସଦଙ୍କ ସହିତ 15ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଛୋଟ ଛୁଆ ଓ ମହିଳା ମଧ୍ୟ ରହିଛନ୍ତି। ସହରର ପିଡି 5 ଅଞ୍ଚଳରେ ଥିବା ସ୍ପିନ୍ କାଲେ ସ୍କୋୟାରରେ ଏହି ବିସ୍ଫୋରଣ ଘଟିଛି। ଏନେଇ କାବୁଲ ପୁଲିସ ଏହି ସୂଚନା ଦେଇଛି। ନମ୍ବର 5, 50 ପାଇଲଟଙ୍କ ଲାଇସେନ୍ସ ରଦ୍ଦ କଲା ପାକିସ୍ତାନ। ପାକିସ୍ତାନର ସରକାରୀ ଅନ୍ତର୍ଜାତୀୟ ବେସାମରିକ ବିମାନ ଚଳାଚଳ ସଂଗଠନ ଆବଶ୍ୟକତା ଅନୁଯାୟୀ ଦେଶର 860ଟି ବାଣିଜ୍ୟିକ ପାଇଲଟଙ୍କ ଲାଇସେନ୍ସ ସମୀକ୍ଷା କରିବା ପରେ 50 ଜଣ ପାଇଲଟଙ୍କ ଲାଇସେନ୍ସ ବାତିଲ କରିବାକୁ ନିଷ୍ପତ୍ତି ନେଇଥିବା ଇସଲାମ ହାଇକୋର୍ଟକୁ ସୂଚନା ଦେଇଛନ୍ତି। ସେହି ପାଇଲଟମାନେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ତଥା ଅନ୍ୟ ଘରୋଇ ଓ ବିଦେଶୀ ବିମାନ ସେବା ପାଇଁ କାର୍ଯ୍ୟ କରୁଥିବା ସୂଚନା ମିଳିଛି। ନମ୍ବର 6, ଆଜି ଭାରତ ଭିଏତନାମ ଶିଖର ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଏତନାମ ପ୍ରଧାନମନ୍ତ୍ରୀ ନ୍ଗୁଏନ୍ ସୁଆନ ଫୁଙ୍କ ସହ ଭର୍ଚୁଆଲ ଭାବେ ଆୟୋଜିତ ଶିଖର ବୈଠକରେ ଯୋଗଦେବେ। ବୈଠକ କାଳରେ ଉଭୟ ନେତା ବିଭିନ୍ନ ଦ୍ୱିପକ୍ଷୀୟ, ଆଞ୍ଚଳିକ ତଥା ବିଶ୍ୱସ୍ତରୀୟ ପ୍ରସଙ୍ଗ ସମେତ ଅନେକ ବିଷୟ ଉପରେ ପରସ୍ପର ଆଭିମୁଖ୍ୟ ରଖିବା ସହିତ ଭାରତ ଭିଏତନାମ ବିସ୍ତୃତ ନୀତିଗତ ଭାଗିଦାରୀକୁ ଭବିଷ୍ୟତରେ ଆହୁରି ପରିବ୍ୟାପ୍ତ କରିବା ଦିଗରେ ମାର୍ଗଦର୍ଶନ କରାଇବେ। ଚଳିତ ବର୍ଷ ଉଭୟ ଦେଶର ଉଚ୍ଚସ୍ତରୀୟ ପ୍ରତିନିଧି ଓ ନେତୃତ୍ୱବୃନ୍ଦ ପରସ୍ପରର ଦେଶ ଗସ୍ତ କରିଛନ୍ତି। ନମ୍ବର 7, ଡିସେମ୍ବର 30 ପର୍ଯ୍ୟନ୍ତ ଲକଡାଉନ ଘୋଷଣା କଲେ ବ୍ରିଟେନ ସରକାର। ଏକ ନୂଆ ପ୍ରକାର ଭେଦର ମହାମାରୀ ଦ୍ରୁତ ଗତିରେ ବ୍ୟାପୁଥିବାରୁ ଏହା ବ୍ରିଟେନ ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏନେଇ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଡିସେମ୍ବର 30 ତାରିଖ ଯାଏ ରାଷ୍ଟ୍ରୀୟ ଲକଡାଉନ ଜାରି କରିଛନ୍ତି। ଏହା ସହ ଖ୍ରୀଷ୍ଟମାସ ସମୟରେ ଭିଡ଼ କୋଳାହଳକୁ ଦୃଷ୍ଟିରେ ରଖି ପୂର୍ବରୁ କୋହଳ କରାଯାଇଥିବା ପ୍ରତିବନ୍ଧକକୁ ମଧ୍ୟ ପୁଣି ଥରେ ଲଗାଇ ଦିଆଯାଇଛି। ନମ୍ବର 8, ଆମେରିକାରେ ଅନ୍ୟୁନ 1,28,000 ବ୍ୟକ୍ତି ମହାମାରୀ ଟିକା ନେଇସାରିଲେଣି, ରିପୋର୍ଟରୁ ସ୍ପଷ୍ଟ। ମହାମାରୀ ରୋଗ ବିପକ୍ଷରେ ଯୁକ୍ତରାଷ୍ଟ୍ର ଆମେରିକା ଆରମ୍ଭ କରିଥିବା ଟିକାକରଣ ଅଭିଯାନରେ ଏ ସପ୍ତାହରେ 1,28,000ରୁ ଅଧିକ ଲୋକ ଫାଇଜର ବାୟୋଏନଟେକ୍ ଟିକାର ପ୍ରଥମ ଡୋଜ୍ ନେଇଥିବା ନ୍ୟୁୟର୍କ ଟାଇମ୍ସ ରିପୋର୍ଟ କରିଛି। 2.9 ନିୟୁତ ଲୋକଙ୍କ ନିମନ୍ତେ ଆମେରିକା ପ୍ରଥମ ପର୍ଯ୍ୟାୟରେ ଯଥେଷ୍ଟ ପରିମାଣର ମହାମାରୀ ଟିକା ଯୋଗାଇ ଦେଇପାରିବ ବୋଲି ଆଶା କରାଯାଉଛି। ଏଥିପାଇଁ ଆମେରିକାର ବିଭିନ୍ନ ପ୍ରଦେଶରେ ଥିବା ଡାକ୍ତରଖାନାଗୁଡ଼ିକୁ ଆବଶ୍ୟକ ମୁତାବକ ଟିକା ବଣ୍ଟନ କରାଯାଇଛି। ନମ୍ବର 9, ପ୍ରଧାନମନ୍ତ୍ରୀ ମୋଦି ଅଚାନକ ଗୁରୁଦ୍ୱାର ରକାବଗଞ୍ଜରେ ପହଞ୍ଚି ଗୁରୁ ତେଗ ବାହାଦୁରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ। ରବିବାର ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଚାନକ ନୂଆଦିଲ୍ଲୀ ସ୍ଥିତ ଗୁରୁଦ୍ୱାର ରକାବଗଞ୍ଜ ଦର୍ଶନରେ ଯାଇ ଆତ୍ମବଳି ଦେଇଥିବା ଗୁରୁ ତେଗ ବାହାଦୁରଙ୍କ ପ୍ରତି ମଥାନତ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ଏଥିପାଇଁ ପୂର୍ବରୁ କୌଣସି କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରାଯାଇନଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁରୁଦ୍ୱାର ରକାବଗଞ୍ଜ ଦର୍ଶନ ନିମନ୍ତେ ପୁଲିସ ବନ୍ଦୋବସ୍ତ ହୋଇନଥିଲା କିମ୍ବା ସାଧାରଣ ନାଗରିକଙ୍କ ଲାଗି ଟ୍ରାଫିକ୍ କଟକଣା ମଧ୍ୟ ଲାଗୁ କରାଯାଇନଥିଲା। ସଂସଦ ଭବନ ପାଖରେ ଅବସ୍ଥିତ ଗୁରୁଦ୍ୱାର ରକାବଗଞ୍ଜରେ ପ୍ରଧାନମନ୍ତ୍ରୀ ପ୍ରାୟ 15ରୁ 20 ମିନିଟ୍ ବିତାଇବା ସହ ଅର୍ଦାସରେ ଅଂଶଗ୍ରହଣ କରିଥିଲେ। ନମ୍ବର 10, ପାର୍ଲାମେଣ୍ଟ ଭାଙ୍ଗିଲେ ନେପାଳର ପ୍ରଧାନମନ୍ତ୍ରୀ ଓଲି। ବିବାଦୀୟ ଅଧ୍ୟାଦେଶ ପ୍ରତ୍ୟାହାର କରି ନେବାକୁ ଶାସକ ନେପାଳ କମ୍ୟୁନିଷ୍ଟ ପାର୍ଟିରେ ଥିବା ସମାଲୋଚକମାନଙ୍କ ଚାପରେ ଥିବା ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ପାର୍ଲାମେଣ୍ଟ ଭାଙ୍ଗିବା ଲାଗି ରବିବାର ସକାଳେ ସୁପାରିଶ କରିଛନ୍ତି। ରବିବାର ସକାଳେ ପ୍ରଧାନମନ୍ତ୍ରୀ ଓଲି ଡାକିଥିବା କ୍ୟାବିନେଟ୍ର ଜରୁରୀ ବୈଠକରେ ଏହି ଅନୁମୋଦନ ପାରିତ ହୋଇଥିଲା। ବୈଠକ ପରେ ପ୍ରଧାନମନ୍ତ୍ରୀ ଓଲିଙ୍କ କ୍ୟାବିନେଟ୍ର ଶକ୍ତିମନ୍ତ୍ରୀ କାଠମାଣ୍ଡୁରେ କହିଛନ୍ତି ଯେ ପାର୍ଲାମେଣ୍ଟ ଭଙ୍ଗ କରିବାକୁ ରବିବାର କ୍ୟାବିନେଟ୍ ବୈଠକରେ ସ୍ଥିର କରାଯାଇ ରାଷ୍ଟ୍ରପତିଙ୍କୁ ସୁପାରିଶ କରାଯାଇଛି। ନମ୍ବର 11, ବାରମ୍ବାର ପରାଜୟରେ ବ୍ୟତିବ୍ୟସ୍ତ କଂଗ୍ରେସ, ବଦଳିବେ ଅନେକ ରାଜ୍ୟର ମୁଖିଆ। ବାରମ୍ବାର ପରାଜୟ କଂଗ୍ରେସକୁ ବିଚଳିତ କରିଛି। ଦଳର ବରିଷ୍ଠ ନେତାମାନେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁ କଂଗ୍ରେସ ନିଜର ରଣନୀତି ପରିବର୍ତ୍ତନ କରିବ। ଦଳକୁ ବିଜୟ ଦେଇପାରୁନଥିବା ବିଭିନ୍ନ ରାଜ୍ୟର ନେତାମାନଙ୍କୁ ବଦଳାଇ ଲୋକଙ୍କୁ ପ୍ରଭାବିତ କରିପାରୁଥିବା ନେତାଙ୍କୁ ବିଭିନ୍ନ ରାଜ୍ୟରେ ସଭାପତି ରୂପେ ନିଯୁକ୍ତି ଦେବ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା ପରେ ଖୁବ୍ ଶୀଘ୍ର ଅନେକ ରାଜ୍ୟରେ ଦଳୀୟ ନେତୃତ୍ୱରେ ପରିବର୍ତ୍ତନ ହୋଇପାରେ ବୋଲି ସୂଚନା ମିଳିଛି। ନମ୍ବର 12, ସେଲ୍ଫି ନେବାରୁ ରାଷ୍ଟ୍ରପତିଙ୍କୁ 2.5 ଲକ୍ଷ ଜରିମାନା। ମହାମାରୀ ନିୟମ ଉଲ୍ଲଂଘନ କରିବା ପରେ ଚିଲି ରାଷ୍ଟ୍ରପତିଙ୍କୁ ଜରିମାନା ହୋଇଛି। ଶୁକ୍ରବାର ତାଙ୍କୁ 2.5 ଲକ୍ଷ ଟଙ୍କାର ଜରିମାନା ଦେବାକୁ ନୋଟିସ୍ ପଠାଇଛି ଚିଲି ପ୍ରଶାସନ। ବିଚ୍ରେ ଜଣେ ମହିଳାଙ୍କ ସହ ସେଲ୍ଫି ନେଇଥିଲେ ରାଷ୍ଟ୍ରପତି ସେବାସ୍ତିଆନ ପିନେରା। ସେଲ୍ଫି ନେବା ସ୍ଥାନରେ ବିନା ମାସ୍କରେ ଫଟୋ ଉଠାଇବା ନେଇ କଟକଣା ରହିଛି। ଡିସେମ୍ବର ପ୍ରଥମ ସପ୍ତାହରେ ଏହି ଫଟୋ ଥିଲା। ରାଷ୍ଟ୍ରପତିଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏଭଳି ଫାଇନ୍ ଲଗାଇଛି ପ୍ରଶାସନ। ପରେ ରାଷ୍ଟ୍ରପତି ନିଜର ଏଭଳି ଆଭିମୁଖ୍ୟ ପାଇଁ ଅନୁତପ୍ତ ବୋଲି କହିଛନ୍ତି। ନମ୍ବର 13, ଲାଲୁଙ୍କ କିଡନୀ 25% କାମ କରୁଛି, ରିପୋର୍ଟ ଦେଇଥିବା ଡାକ୍ତରଙ୍କୁ କାରଣ ଦର୍ଶାଅ ନୋଟିସ୍। ଆରଜେଡି ମୁଖ୍ୟ ଲାଲୁ ଯାଦବଙ୍କ ଚିକିତ୍ସା କରୁଥିବା ଡାକ୍ତର ଉମେଶ ପ୍ରସାଦଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ରାଞ୍ଚି ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସର ନିର୍ଦ୍ଦେଶକ। ଉମେଶ କିଛି ଦିନ ତଳେ ଏକ ରିପୋର୍ଟ ଦେଇଥିଲେ, ଯେଉଁଥିରେ ଲାଲୁଙ୍କ କିଡନୀ କୌଣସି ସମୟରେ ଖରାପ ହୋଇପାରେ, କିଡନୀର 25% କାମ କରୁଛି ବୋଲି ରିପୋର୍ଟ ଦେଇଥିଲେ। ରିମ୍ସ ନିର୍ଦ୍ଦେଶକ କହିଛନ୍ତି, ଲାଲୁଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଡାକ୍ତର ଜଣକ ବିଭ୍ରାନ୍ତିକର ତଥ୍ୟ ରଖିଛନ୍ତି, ତେଣୁ ତାଙ୍କୁ ଜବାବ ତଲବ କରାଯାଇଛି। ହସ୍ପିଟାଲର ମୁଖପାତ୍ର କହିଛନ୍ତି, ଡାକ୍ତର ଉମେଶ ରିପୋର୍ଟ ଦେବାରୁ ଏକ୍ସପର୍ଟ କିମ୍ବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ମତାମତ ଲୋଡ଼ିବାର ଥିଲା, ହେଲେ ସେ ଏହା କରିନାହାନ୍ତି। ନମ୍ବର 14, ଆହୁରି 6 ମାସ ମାସ୍କକୁ ବାଧ୍ୟତାମୂଳକ କଲେ ସରକାର। ଭାରତରେ ମହାମାରୀରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା ମହାରାଷ୍ଟ୍ର। ଏବେ ବି ଏହି ରାଜ୍ୟ ଉପରକୁ ବିପଦ ଟଳିନି। ଏଥିରୁ ରକ୍ଷା ପାଇବା ପାଇଁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ବଡ଼ ଘୋଷଣା କରିଛନ୍ତି। ଆଗାମୀ 6 ମାସ ପର୍ଯ୍ୟନ୍ତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ନମ୍ବର 15, ଫାଇଜର ଟିକା ନେବା ପରେ ଅଚେତ ହୋଇଗଲେ ନର୍ସ, ଭିଡିଓ ଭାଇରାଲ। ଆମେରିକାରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିବା ପରଠାରୁ ଫାଇଜର ଟିକା ବିବାଦରେ ରହିଛି। ପ୍ରତିଦିନ ଟିକା ନେଇ ଅସୁସ୍ଥ ହୋଇଥିବା ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ଆମେରିକାର ଜଣେ ନର୍ସ ଫାଇଜର ଟିକା ନେବା ପରେ ଅଚେତ ହୋଇଥିବା ଦେଖାଯାଇଛି, ଯାହାର ଲାଇଭ୍ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଟିକା ନେବା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ପ୍ରତିକ୍ରିୟା ରଖୁଥିବା ବେଳେ ସେ ଅଚେତ ହୋଇଯାଇଥିବା ଜଣାପଡ଼ିଛି। ନମ୍ବର 16, ଜାଲିଆତି ମାମଲାରେ ନୀରବ ମୋଦିର ଭାଇ ବିରୋଧରେ ଆମେରିକାରେ ମାମଲା ରୁଜୁ। ପଳାତକ ହୀରା ବ୍ୟବସାୟୀ ନୀରବ ମୋଦିର ଭାଇ ନେହେଲ ମୋଦି ଉପରେ ସାଂଘାତିକ ଅଭିଯୋଗ ଲାଗିଛି। ନେହେଲ ମୋଦି ଏକ ବଡ଼ ହୀରା କମ୍ପାନୀଠାରୁ ମିଛ କହି 19 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଅସଲରେ ନେହେଲ ମୋଦି ବିରୋଧରେ ଆମେରିକାରେ ମେନହାଟନଠାରେ ଥିବା ଏକ ହୀରା ହୋଲସେଲିଂ କମ୍ପାନୀରୁ 2.6 ମିଲିୟନ ଡଲାର ବା 19 କୋଟି ଟଙ୍କାର ହୀରା ଚୋରି କରିଥିବା ଅଭିଯୋଗ ହୋଇଛି। ଏନେଇ କମ୍ପାନୀ ପକ୍ଷରୁ ଆମେରିକାର ସୁପ୍ରିମକୋର୍ଟରେ ଅଭିଯୋଗ କରାଯାଇଛି। ତେଣୁ ଏବେ ନେହେଲ ମୋଦିଙ୍କୁ ସୁପ୍ରିମକୋର୍ଟର ଚକ୍କର କାଟିବାକୁ ପଡ଼ିବ। ନମ୍ବର 17, 2 ମାସରେ ଭାରତୀୟ କିଣିଛନ୍ତି 4 କୋଟି 40 ଲକ୍ଷ ଫୋନ୍। ମହାମାରୀ ଦେଶର କିଛି କ୍ଷେତ୍ରକୁ ଆର୍ଥିକ ଦୁର୍ଗତି ମଧ୍ୟକୁ ଟାଣି ନେଇଥିବା ବେଳେ କେତେକ କ୍ଷେତ୍ରରେ ବ୍ୟବସାୟର ନୂତନ ରେକର୍ଡ ସୃଷ୍ଟି ହୋଇଛି। ଏଥିମଧ୍ୟରେ ସ୍ମାର୍ଟଫୋନ୍, ଲ୍ୟାପଟପ୍, ଘରୁ କାମ କରିବାର ଗ୍ୟାଜେଟ୍ ଇତ୍ୟାଦି ବିକ୍ରି ଅନ୍ତର୍ଭୁକ୍ତ। ସ୍ମାର୍ଟଫୋନ୍ କିଣିବା କ୍ଷେତ୍ରରେ ଭାରତୀୟମାନେ ଏକ ନୂତନ ରେକର୍ଡ ସୃଷ୍ଟି କରିଛନ୍ତି। ସେପ୍ଟେମ୍ବର ଅକ୍ଟୋବରରେ ଦେଶରେ 4 କୋଟି 40 ଲକ୍ଷ ସ୍ମାର୍ଟଫୋନ୍ କ୍ରୟ କରାଯାଇଛି। ଆଇଡିସି ରିପୋର୍ଟ ଅନୁଯାୟୀ 2020ର ତୃତୀୟ ତ୍ରୈମାସରେ ଭାରତରେ ସ୍ମାର୍ଟଫୋନ୍ର ଚାହିଦା ଆଶାଠାରୁ ଅଧିକ ଦେଖାଯାଇଛି। ବାସ୍ତବରେ ମହାମାରୀ ହେତୁ ଘରୁ ଅନଲାଇନ୍ ଶିକ୍ଷା କାର୍ଯ୍ୟ ଯୋଗୁଁ ଏହି ଗ୍ୟାଜେଟ୍ ଗୁଡ଼ିକର ଚାହିଦା ବୃଦ୍ଧି ପାଇଛି। ଅକ୍ଟୋବର 2020ରେ ଭାରତୀୟମାନେ 2 କୋଟି 10 ଲକ୍ଷ ସ୍ମାର୍ଟଫୋନ୍ କିଣିଥିଲେ, ଯେତେବେଳେ କି ଏହା ପୂର୍ବରୁ ସେପ୍ଟେମ୍ବରରେ 2020ର 2 କୋଟି 30 ଲକ୍ଷ ସ୍ମାର୍ଟଫୋନ୍ କିଣିଥିଲେ।
ନମ୍ବର 18, 9 ମାସରେ ପ୍ରତ୍ୟକ୍ଷ ସେବା ଯୋଗାଉଥିବା 700 ରେଳବାଇ କର୍ମଚାରୀଙ୍କ ମହାମାରୀରେ ମୃତ୍ୟୁ, 30,000 ସଂକ୍ରମିତ। ମହାମାରୀ ସଂକ୍ରମଣ କାରଣରୁ ଗତ 9 ମାସ ମଧ୍ୟରେ ପ୍ରତ୍ୟକ୍ଷ ସେବା ଯୋଗାଉଥିବା 700 କର୍ମଚାରୀଙ୍କୁ ରେଳବାଇ ହରାଇଥିବା କଥା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହା ବ୍ୟତୀତ ରେଳବାଇର ସମୁଦାୟ 30,000 କର୍ମଚାରୀ ମହାମାରୀ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ମହାମାରୀ ସମୟରେ ସର୍ବସାଧାରଣଙ୍କ ସୁବିଧା ନିମନ୍ତେ ରେଳ ଚଳାଚଳରେ ସମ୍ପୃକ୍ତ ଥିବା ଅଧିକାଂଶ କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ଶୁକ୍ରବାର ଦିନ ସାମ୍ବାଦିକ ସମ୍ମିଳନୀରେ ରେଳବାଇ ବୋର୍ଡ ଚେୟାରମ୍ୟାନ କହିଛନ୍ତି ଯେ ଏପର୍ଯ୍ୟନ୍ତ ପ୍ରାୟ 30,000 ରେଳବାଇ କର୍ମଚାରୀ ମହାମାରୀ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ମହାମାରୀ ସମୟରେ ଜନତାଙ୍କ ସେବା ପାଇଁ କର୍ମଚାରୀଙ୍କ ତ୍ୟାଗକୁ ମଧ୍ୟ ସେ ପ୍ରଶଂସା କରିଥିଲେ। ନମ୍ବର 19, ଉତ୍ତରପ୍ରଦେଶରେ ନିଯୁକ୍ତି ପାଇବେ 19,000 ଡାକ୍ତର, ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସ୍ୱାସ୍ଥ୍ୟ ସେବାରେ ବିଶେଷଜ୍ଞଙ୍କ ଉପଲବ୍ଧତା ନିଶ୍ଚିତ କରିବାକୁ ଉତ୍ତରପ୍ରଦେଶ ସରକାର 19,000ରୁ ଅଧିକ ଡାକ୍ତର ପଦବୀ ଅନୁମୋଦନ କରିଛନ୍ତି। ଶନିବାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଅନୁମୋଦିତ ପଦଗୁଡ଼ିକ ମଧ୍ୟରୁ 10,580 ଜଣ ଏମ୍ବିବିଏସ୍ ଡାକ୍ତର, ଅବଶିଷ୍ଟ 8431 ବିଶେଷଜ୍ଞ ଡାକ୍ତରଙ୍କୁ ଉତ୍ତରପ୍ରଦେଶ ସରକାର ନିଯୁକ୍ତି ଦେବେ। ବିଶେଷଜ୍ଞ ଡାକ୍ତରଙ୍କ ମଧ୍ୟରୁ ଅଧା ସିଧାସଳଖ ନିଯୁକ୍ତି ଦିଆଯିବ। ଅବଶିଷ୍ଟ ପଦଗୁଡ଼ିକୁ ପଦୋନ୍ନତି ଜରିଆରେ ପୂରଣ କରାଯିବ। ନମ୍ବର 20, ଗୁଜୁରାଟର ଜାମନଗରରେ ବିଶ୍ୱର ସର୍ବବୃହତ ପ୍ରାଣୀ ଉଦ୍ୟାନ ନିର୍ମାଣ କରିବ ରିଲାଏନ୍ସ। ଗୁଜୁରାଟର ଜାମନଗରରେ ତିଆରି ହେବ ବିଶ୍ୱର ସର୍ବବୃହତ ପ୍ରାଣୀ ଉଦ୍ୟାନ। ଏହି ଚିଡ଼ିଆଖାନାରେ 100ରୁ ଅଧିକ ପ୍ରଜାତିର ଜୀବଜନ୍ତୁ, ପକ୍ଷୀ, ସରୀସୃପ ଆଦି ରବିବାର ବ୍ୟବସ୍ଥା କରାଯିବ। ସରୀସୃପ ଆଦି ରହିବାର ବ୍ୟବସ୍ଥା କରାଯିବ। ଜାମନଗରରେ 280 ଏକରର ଜମିରେ ହେବାକୁ ଥିବା ବିଶ୍ୱର ସର୍ବବୃହତ ପ୍ରାଣୀ ଉଦ୍ୟାନର ଏସିଆର ସବୁଠାରୁ ଧନୀ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ନିର୍ମାଣ କରିବ। ଗୁଜୁରାଟର ଜାମନଗରରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ବିଶ୍ୱର ବୃହତ୍ତମ ଚିଡ଼ିଆଖାନା ନିର୍ମାଣ କରିବ ବୋଲି ଶନିବାର ଦିନ କମ୍ପାନୀର ଜଣେ ଶୀର୍ଷସ୍ତରୀୟ ଅଧିକାରୀ ସୁନିଶ୍ଚିତ କରିଛନ୍ତି। ନମ୍ବର 21, ପାଞ୍ଚ ରାଜ୍ୟକୁ 16,728 କୋଟି ଟଙ୍କାର ଅତିରିକ୍ତ ଋଣ ସଂଗ୍ରହ ପାଇଁ ଅନୁମତି। ଅର୍ଥ ମନ୍ତ୍ରାଳୟ ତାମିଲନାଡୁ ଏବଂ ତେଲେଙ୍ଗାନା ସମେତ ପାଞ୍ଚଟି ରାଜ୍ୟକୁ ବଜାରରୁ 16,728 କୋଟି ଟଙ୍କାର ଅତିରିକ୍ତ ଋଣ ସଂଗ୍ରହ କରିବାକୁ ଅନୁମତି ଦେଇଛନ୍ତି। ସେଠାରେ ବ୍ୟବସାୟ କରିବାର ସହଜ ସର୍ତ୍ତଗୁଡ଼ିକ ପୂରଣ କରିବା ପାଇଁ ଏ ରାଜ୍ୟଗୁଡ଼ିକ ଏହି ରିହାତି ପାଇଛନ୍ତି। ଏ ରାଜ୍ୟଗୁଡ଼ିକରେ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏବଂ ମଧ୍ୟପ୍ରଦେଶ ଅନ୍ତର୍ଭୁକ୍ତ। ସରକାର ମେ ମାସରେ ନୀତିଗତ ସଂସ୍କାର କାର୍ଯ୍ୟକାରୀ କରିବା ସର୍ତ୍ତରେ ରାଜ୍ୟଗୁଡ଼ିକୁ ଅତିରିକ୍ତ ଋଣ କରିବାକୁ ଅନୁମତି ଦେଇଥିଲେ। ବ୍ୟବସାୟ କରିବା ସହଜ ନେଇ ଏକ ସର୍ତ୍ତ ମଧ୍ୟ ଅଛି। କାର୍ଯ୍ୟର ସହଜତା ଦୃଷ୍ଟିରୁ ଜିଲ୍ଲାସ୍ତରୀୟ ଉଦ୍ୟୋଗ ସୁଧାର କାର୍ଯ୍ୟ ଯୋଜନାର ପ୍ରଥମ ମୂଲ୍ୟାଙ୍କନ ଶେଷ କରିବାର ଏକ ସର୍ତ୍ତ ରହିଛି। ଅର୍ଥ ମନ୍ତ୍ରାଳୟ କହିଛି ଯେ ଏହି ପାଞ୍ଚଟି ରାଜ୍ୟ ବ୍ୟବସାୟୀକୁ ସୁଗମତା ସର୍ତ୍ତ ପୂରଣ କରିଛନ୍ତି। ଏହାକୁ ଆଧାର କରି ସେମାନଙ୍କୁ ମୋଟ 16,728 କୋଟି ଟଙ୍କା ଅତିରିକ୍ତ ଋଣ ସଂଗ୍ରହ କରିବା ପାଇଁ ରିହାତି ଦିଆଯାଇଛି। ନମ୍ବର 22, ମହାମାରୀ ଆରୋଗ୍ୟ ହାର 95.51%। ଦେଶରେ ମହାମାରୀ ଆରୋଗ୍ୟ ହାର 95.51 ପ୍ରତିଶତକୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 29,000ରୁ ଅଧିକ ଲୋକ ଆରୋଗ୍ୟ ଲାଭ କରିଛନ୍ତି। ଏଥିସହିତ ମୋଟ ଆରୋଗ୍ୟଙ୍କ ସଂଖ୍ୟା 95,80,000କୁ ଟପିଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ଗତ ମେ ମାସରେ ଆରୋଗ୍ୟଙ୍କ ସଂଖ୍ୟା 50,000 ଥିବାବେଳେ ଚଳିତ ମାସରେ ଏହା 95 ଲକ୍ଷ ଅତିକ୍ରମ କରିଯାଇଛି। ଦେଶରେ ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିବା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ମୋଟ ସଂକ୍ରମଣର 3.04% ରହିଛି। ବର୍ତ୍ତମାନ ପ୍ରାୟ 3,05,000 ଲୋକ ଚିକିତ୍ସାଧୀନ ଅଛନ୍ତି। ନମ୍ବର 23, 14 ଘଣ୍ଟା ପରେ ସ୍ୱାଭାବିକ ହେଲା ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥ। ଅତ୍ୟଧିକ ଭୂସ୍ଖଳନ ହେତୁ 14 ଘଣ୍ଟାରୁ ଅଧିକ ସମୟ ବନ୍ଦ ରହିବା ପରେ 270 କିଲୋମିଟର ଦୀର୍ଘ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ରବିବାର ସକାଳୁ ଯାତାୟାତ ସ୍ୱାଭାବିକ ହୋଇଛି। ଶନିବାର ରାତି ପ୍ରାୟ 7ଟା ସମୟରେ ଚାନ୍ଦଫୁଟରେ ରାଜପଥର ଏହି ଭୂସ୍ଖଳନ ଘଟିଥିଲା ଏବଂ ଏଥିଯୋଗୁଁ ପ୍ରାୟ 2000ରୁ ଅଧିକ ଯାନବାହନ ଅଟକି ରହିଥିଲେ। ଭୂସ୍ଖଳନ ହେବାର କିଛି ସମୟ ପରେ ସମ୍ପୃକ୍ତ ସଡ଼କ ରକ୍ଷଣାବେକ୍ଷଣ ସଂସ୍ଥା ପକ୍ଷରୁ ରାତି ସାରା ଆବର୍ଜନା ସଫେଇ କାର୍ଯ୍ୟ ଚାଲିଥିଲା। ଫଳରେ ସକାଳୁ ଯାତାୟାତ ସ୍ୱାଭାବିକ ହୋଇଥିବା ଟ୍ରାଫିକ୍ ବିଭାଗର ଅଧିକାରୀମାନେ କହିଛନ୍ତି। ନମ୍ବର 24, ସାଇ ଭକ୍ତଙ୍କ ପାଇଁ ଖୁସି ଖବର। ଏଣିକି ଶିରିଡ଼ି ସାଇଙ୍କ ଦର୍ଶନ ପାଇଁ 12ରୁ 15 ହଜାର ଭକ୍ତଙ୍କୁ ମିଳିବ ଅନଲାଇନ୍ ପାସ୍। ମହାମାରୀ ସମୟରେ ଶିରିଡ଼ି ସାଇଙ୍କ ଦର୍ଶନ ପାଇଁ ଅଳ୍ପ ସଂଖ୍ୟକ ଲୋକଙ୍କୁ ଅନୁମତି ଦିଆଯାଉଛି। ଏବେ କିନ୍ତୁ ଶିରିଡ଼ି ସାଇବାବାଙ୍କୁ ଦର୍ଶନ କରିବାକୁ 12,000ରୁ 15,000 ଭକ୍ତଙ୍କ ପାଇଁ ଅନଲାଇନ୍ ପାସ୍ ଜାରି କରାଯିବ। ରବିବାର ଦିନ ଶ୍ରୀ ସାଇବାବା ସଂସ୍ଥାନ ଏହି ସ୍ୱତନ୍ତ୍ର ବ୍ୟବସ୍ଥା ନେଇ ସୂଚନା ଦେଇଛନ୍ତି। ଶ୍ରୀ ସାଇବାବା ସଂସ୍ଥାନ ପକ୍ଷରୁ କୁହାଯାଇଛି ଯେ ଗତ ଏକ ମାସ ମଧ୍ୟରେ ଶିରିଡ଼ିରେ ସାଇବାବାଙ୍କ ମନ୍ଦିର ପରିଦର୍ଶନ କରିବାକୁ କେବଳ 6000 ଭକ୍ତଙ୍କୁ ଅନଲାଇନ୍ ପାସ୍ ଦିଆଯାଇଥିଲା। ନମ୍ବର 25, ଅଭ୍ୟନ୍ତରୀଣ ଓଡ଼ିଶା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆସନ୍ତା 3 ଦିନ ପାଇଁ ଅଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ଲହରୀ ଜାରି ରହିବ। ଆସନ୍ତା 3 ଦିନ ପାଇଁ ଅଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ଲହରୀ ଜାରି ରହିବ। ଆଗାମୀ 24 ଘଣ୍ଟାରେ ପାଞ୍ଚ ଜିଲ୍ଲାରେ ପ୍ରବଳ ଶୀତ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 11 ଜିଲ୍ଲା ପାଇଁ ମଧ୍ୟ ସମାନ ପରିସ୍ଥିତି ରହିବ। କୋରାପୁଟ, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ବୌଦ୍ଧ, ସୋନପୁର ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, ଢେଙ୍କାନାଳ, କେନ୍ଦୁଝର, ବାଲେଶ୍ୱର, ଦେବଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲାରେ ତାପମାତ୍ରା ରାତିରେ 3ରୁ 4 ଡିଗ୍ରୀ କମିବା ସମ୍ଭାବନା ରହିଛି।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ନମ୍ବର 26, ରାଜ୍ୟରେ ମହାମାରୀରେ ଚାରି ଜଣଙ୍କ ମୃତ୍ୟୁ। ରାଜ୍ୟରେ ମହାମାରୀରେ ଆଉ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1836ରେ ପହଞ୍ଚି ଯାଇଛି। ଖୋର୍ଦ୍ଧା, ମୟୂରଭଞ୍ଜ, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ନମ୍ବର 27, ରାଜ୍ୟରେ 372 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 372 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଆକ୍ରାନ୍ତଙ୍କ ମଧ୍ୟରୁ ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 158ଟି ହେଉଛି ଲୋକାଲ କେସ୍। 372ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 3,26,233ରେ ପହଞ୍ଚିଥିବା ବେଳେ 2697 ଜଣ ଚିକିତ୍ସିତ ହେଉଛନ୍ତି। ନମ୍ବର 28, ରାଜ୍ୟରୁ ସୁସ୍ଥ ହେଲେ 338 ଜଣ ମହାମାରୀ ଆକ୍ରାନ୍ତ। ରବିବାର ରାଜ୍ୟରୁ 338 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇଲେ ରାଜ୍ୟରେ ଏଯାବତ୍ 3,21,647 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ରିପୋର୍ଟ ରହିଛି। ନମ୍ବର 29, କେଉଁଭଳି ଲାଗୁଛି ଶବ୍ଦରେ କହିବା କଷ୍ଟକର, କହିଲେ କୋହଲି। ପ୍ରଥମ ଦିବାରାତ୍ର ଟେଷ୍ଟରେ ଭାରତ 8 ୱିକେଟରେ ଶୋଚନୀୟ ପରାଜୟ ବରଣ କରିଛି। ପରାଜୟକୁ ନେଇ ଅଧିନାୟକ ବିରାଟ କୋହଲି କହିଛନ୍ତି, ଏଭଳି ଭାବନାକୁ ଶବ୍ଦରେ କହିବା କଷ୍ଟକର। ଆମେ 60 ରନ୍ରେ ଆଗୁଆ ଥିଲୁ, ହେଲେ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। 2 ଦିନ କାଳ କଠିନ ପରିଶ୍ରମ କରି ନିଜକୁ ଭଲ ସ୍ଥିତିରେ ପହଞ୍ଚାଇବା ପରେ ଘଣ୍ଟାଏ ମଧ୍ୟରେ ଏଭଳି ସ୍ଥିତି ଦେଖିବା ବହୁତ କଷ୍ଟଦାୟକ। ଅଷ୍ଟ୍ରେଲିଆର ବୋଲର ଭଲ ବୋଲିଂ କରିଥିଲେ। ଆମକୁ ଉକ୍ତ ସମୟରେ ଅଧିକ ବିଶ୍ୱାସ ଦେଖାଇବାର ଆବଶ୍ୟକତା ଥିଲା ବୋଲି ବିରାଟ କହିଛନ୍ତି। ନମ୍ବର 30, ହାତରେ ସମୟ କମ୍, ତୁରନ୍ତ ଈଶାନ୍ତ ଶର୍ମାଙ୍କୁ ଅଷ୍ଟ୍ରେଲିଆ ପଠାଅ। ଆଡିଲେଡ୍ ଟେଷ୍ଟର ଦ୍ୱିତୀୟ ଇନିଂସରେ 36 ରନ୍ର ଲଜ୍ଜାଜନକ ସ୍କୋର ପରେ ଟିମ୍ ଅଷ୍ଟ୍ରେଲିଆ ନିକଟରୁ 8 ୱିକେଟରେ ଶୋଚନୀୟ ଭାବେ ପରାସ୍ତ ହୋଇଛି। ଏଥିସହ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତ 0-1ରେ ପଛୁଆ ରହିଛି। ଏହି ପରାଜୟ ପରେ ଭାରତର ସମସ୍ୟା ଆହୁରି ବଢ଼ିଯାଇଛି, କାରଣ ଏବେ ଭାରତକୁ ଆଗକୁ ବଡ଼ ଝଟକା ଲାଗିଛି। ପେସ୍ ବୋଲର ମହମ୍ମଦ ସାମି ଆହତ କାରଣରୁ ଅଷ୍ଟ୍ରେଲିଆ ବିପକ୍ଷ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ବାକି ତିନୋଟି ମୁକାବିଲାରୁ ବାଦ୍ ପଡ଼ିଛନ୍ତି। ସାମିଙ୍କ ବାଦ୍ ପଡ଼ିବା ପରେ ଏବେ ଭାରତକୁ ବଡ଼ ଝଟକା ଲାଗିଛି। ସାମିଙ୍କୁ ବାଦ୍ ପଡ଼ିବା ନେଇ ଭାରତର ପୂର୍ବତନ କ୍ୟାପ୍ଟେନ୍ ସୁନୀଲ ଗାଭାସ୍କର ବଡ଼ ବୟାନ ଦେଇଛନ୍ତି। ଗାଭାସ୍କରଙ୍କ ମତରେ ସାମିଙ୍କ ବାଦ୍ ପଡ଼ିବା ଭାରତ ପାଇଁ ବଡ଼ କ୍ଷତି। ଏଭଳି ସ୍ଥିତିରେ ଯଦି ଈଶାନ୍ତ ଶର୍ମା ଫିଟ୍ ଅଛନ୍ତି, ତାହେଲେ ବିଳମ୍ବ ନକରି ତାଙ୍କୁ ତୁରନ୍ତ ଅଷ୍ଟ୍ରେଲିଆ ପଠାଇବା ଦରକାର। ବର୍ତ୍ତମାନ ପରିସ୍ଥିତିରେ ଈଶାନ୍ତଙ୍କର ବୋଲିଂ କରିବା ନିହାତି ଆବଶ୍ୟକ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏଇ ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।